ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 26 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଫ୍ଲିପକାର୍ଟରେ ସେଲ୍ ଆରମ୍ଭ, 80% ରିହାତିରେ କେବଳ 199 ଟଙ୍କାରେ ମିଳିପାରିବ ଘରୋଇ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ସେପଟେ SBI users ପାଇଁ ଖୁସିର ଖବର ରହିଛି, ATMରୁ ନଗଦ ଟଙ୍କା ଉଠାଇବା ନିୟମରେ ବଡ଼ ପରିବର୍ତ୍ତନ କରିଛି SBI। KCC ଥିବା ଚାଷୀ ଭାଇମାନଙ୍କୁ ବ୍ୟାଙ୍କରୁ ମିଳିବ ଫାଇଦା। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା 5 ବର୍ଷରେ ବୀମା କମ୍ପାନୀଙ୍କ ଆୟ 40,000 କୋଟି ଟଙ୍କା। ସେପଟେ କମିବ ଅତ୍ୟାବଶ୍ୟକ ଔଷଧର ଦର। ସେପଟେ ପାଣିପାଗର ସୂଚନା କିଛି ରହିଛି। BSNLର ଲଞ୍ଚ କରିଛି 19 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ସେପଟେ ରାଜ୍ୟରେ ପ୍ରତିଷ୍ଠା ହେବ 12ଟି ଇସ୍ପାତ କାରଖାନା। କେଉଁ ସବୁ ଫୋନ୍ରେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍, ତାହା ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଫ୍ଲିପକାର୍ଟ ସେଲ୍ରେ 80% ରିହାତିରେ କେବଳ 119 ଟଙ୍କାରେ କିଣିପାରିବେ ଘରୋଇ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ତେବେ ସୂଚନା ଅନୁସାରେ ଫ୍ଲିପକାର୍ଟରେ ସେଲ୍ରେ ଏବେ ଭଲ ଅଫର୍ ଆସିଛି। ତେବେ 80% ପର୍ଯ୍ୟନ୍ତ ରିହାତି ପାଇବେ। ଏହା ବ୍ୟତୀତ ବ୍ୟାଙ୍କର ଅଫର୍ ଅଧୀନରେ Axis bank, Citi bank, Kotak, RBL bank କାର୍ଡ଼ରେ 10% ରିହାତି ମଧ୍ୟ ରହିଛି। ତେବେ ଆଜି ଫ୍ଲିପକାର୍ଟର ବିକ୍ରୟର ତୃତୀୟ ଦିନରେ ଆଜି ଅର୍ଥାତ୍ 26 ଜୁଲାଇରେ ଆପଣ ଅନେକ ଜିନିଷ କିଣିପାରିବେ। ଏହି ବିକ୍ରିର ଗ୍ରାହକମାନଙ୍କୁ ଏକରୁ ଅଧିକ ଅଫର୍ ମଧ୍ୟ ମିଳୁଛି। ଟପ୍ ଅଫର୍ ବିଷୟରେ କହିବାକୁ ଗଲେ ଗ୍ରାହକମାନେ ପ୍ରାରମ୍ଭିକ ମୂଲ୍ୟ 799 ଟଙ୍କାର ମୂଲ୍ୟରେ ଏଠାରୁ TWS ଇୟରବଡ଼କୁ ଘରକୁ ନେଇପାରିବେ। ଅନ୍ୟପକ୍ଷରେ ପ୍ରାରମ୍ଭିକ ମୂଲ୍ୟ 21,490 ଟଙ୍କା ମୂଲ୍ୟରେ ସ୍ଲିମ୍ ଏବଂ ହାଲୁକା ଲାପଟପ୍ ମଧ୍ୟ କ୍ରୟ କରିପାରିବେ। ଏହା ବ୍ୟତୀତ ଗ୍ରାହକମାନେ ଫାୟାର ବୋଲ୍ଟ ଟକ୍ ସ୍ମାର୍ଟ ୱାଚ୍କୁ ଘରକୁ ନେଇପାରିବେ ମାତ୍ର 1999 ଟଙ୍କାରେ। ତେବେ ଗ୍ରାହକମାନେ ପ୍ରାରମ୍ଭିକ ମୂଲ୍ୟ 4799 ଟଙ୍କା ମୂଲ୍ୟରେ ସେଲ୍ରେ ଟପ୍ ସେଲିଂ ମନିଟର ମଧ୍ୟ ଆଣିପାରିବେ। ଏଥିସହିତ HP 100 mouse 199 ଟଙ୍କାରେ ମିଳିବ। ସାନଡିସ୍କ USB 369 ଟଙ୍କାରେ କିଣାଯାଇପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, SBI ୟୁଜର୍ସମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଆଉ ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ, ସବୁ କାମ ହୋଇଯିବ ଏବେ ହ୍ୱାଟ୍ସଆପ୍ରେ। ତେବେ ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ SBI WhatsApp banking ସେବା ପାଇଁ ନିଜର ଆକାଉଣ୍ଟକୁ ରେଜିଷ୍ଟର କରିବାକୁ ହେବ। ଏହି ସେବା ପାଇଁ ରେଜିଷ୍ଟର କରିବାକୁ ଆପଣଙ୍କୁ ବ୍ୟାଙ୍କରେ ରେଜିଷ୍ଟର ହୋଇଥିବା ନିଜର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରରୁ 917208933148 SMS WAREG account number ଲେଖି ପଠାଇବାକୁ ହେବ। ରେଜିଷ୍ଟ୍ରେସନ ପୂରା ହେବା ପରେ 9022690226 ନମ୍ବରକୁ ହାଇ ବୋଲି ପଠାନ୍ତୁ। ଏହାପରେ ଆପଣଙ୍କ ପାଖକୁ ଆସିଯିବ, ପ୍ରିୟ ଗ୍ରାହକ, SBI WhatsApp banking ସେବାରେ ଆପଣମାନଙ୍କୁ ସ୍ୱାଗତ। ତେବେ ମେସେଜ୍ ଆସିଯିବ। ଏହାପରେ ତିନୋଟି ବିକଳ୍ପ ମଧ୍ୟରୁ କୌଣସି ଗୋଟିଏଟିକୁ ଚୟନ କରିବେ, ଯେମିତିକି account balance, mini statement, WhatsApp ବ୍ୟାଙ୍କିଂରେ D register. ଏହି ତିନୋଟି ବିକଳ୍ପକୁ ଆରମ୍ଭ କରିବା ପାଇଁ ଆପଣ ନିଜର କ୍ୱେରିକୁ ବି ଟାଇପ୍ କରିପାରିବେ। ତେବେ ନିଜର ଆବଶ୍ୟକତା ଅନୁସାରେ ବିକଳ୍ପ ଚୟନ କରନ୍ତୁ। ନିଜ ଖାତାରେ ଲାଷ୍ଟ ବାଲାନ୍ସ ଚେକ୍ କରିବା ପାଇଁ 1 ଟାଇପ୍ କରନ୍ତୁ। ମିନି ଷ୍ଟେଟମେଣ୍ଟ ଟାଇପ୍ ପାଇଁ 2 ଏଣ୍ଟର କରନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟରେ ହ୍ୱାଟ୍ସଆପ୍ରେ ଶୋ କରିବ। ଏହା ବ୍ୟତୀତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର କ୍ରେଡିଟ୍ କାର୍ଡ଼ ୟୁଜର୍ସମାନଙ୍କୁ SBI card WhatsApp connect ନାମରେ ହ୍ୱାଟ୍ସଆପ୍ରେ ଆଧାରିତ ସେବା ମଧ୍ୟ ପ୍ରଦାନ କରୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ATMରୁ ନଗଦ ଟଙ୍କା ଉଠାଇବା ନିୟମରେ ବଡ଼ ପରିବର୍ତ୍ତନ କରିଛି SBI। ତେବେ ସୂଚନା ଅନୁସାରେ ଭାରତୀୟ ସର୍ବବୃହତ୍ bank State Bank of India ଗ୍ରାହକଙ୍କୁ ଜାଲିଆତି ରକ୍ଷା କରିବା ପାଇଁ ଏକ ନୂଆ ବ୍ୟବସ୍ଥା ଲାଗୁ କରିଛି। ATM କାରବାରରୁ ହେଉଥିବା ଠକାମିରୁ ସୁରକ୍ଷା ପାଇଁ SBI ଗୋଟିଏ ଥର ପାସୱାର୍ଡ ଆଧାରିତ ନଗଦ ଟଙ୍କା ଉଠାଣ ସେବା ଆରମ୍ଭ କରିଛି। ତେବେ OTP ସେବା ଆରମ୍ଭ କରିଛି। ଆଶା କରାଯାଉଛି କି ଖୁବ୍ ଶୀଘ୍ର ଅନେକ ବ୍ୟାଙ୍କ ATMରୁ ନଗଦ ଟଙ୍କା ଉଠାଇବା ପାଇଁ ଏହି ପଦକ୍ଷେପ ପ୍ରୟୋଗ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, KCC ଥିବା ଚାଷୀ ଭାଇମାନଙ୍କୁ ମିଳିବ ବ୍ୟାଙ୍କରୁ ବଡ଼ ଫାଇଦା। ତେବେ ସୂଚନା ଅନୁସାରେ ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ରହିଛି। ସରକାର ଆପଣଙ୍କ ଆୟ ବଢ଼ାଇବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି। ଗାଁରେ ରହୁଥିବା ଲୋକଙ୍କ ଆୟ ବଢ଼ାଇବା ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ଧାରକମାନଙ୍କୁ ସହଜରେ ଋଣ ଦେବାକୁ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପବ୍ଲିକ ସେକ୍ଟରରେ ବ୍ୟାଙ୍କଗୁଡ଼ିକ CEO ସହିତ ଅନେକ ଘଣ୍ଟା ଧରି ଚାଲିଥିବା ବୈଠକରେ ସେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଟେକ୍ନୋଲୋଜିର ନବୀକରଣ ସାହାଯ୍ୟ କରିବାକୁ ମଧ୍ୟ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା, 5 ବର୍ଷରେ ବୀମା କମ୍ପାନୀଙ୍କର ଆୟ 40,000 କୋଟି ଟଙ୍କା। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ବୀମା କମ୍ପାନୀଗୁଡ଼ିକ ଗତ 5 ବର୍ଷରେ ପାଖାପାଖି 40,000 କୋଟି ଟଙ୍କା ଆୟ କରିଛନ୍ତି। 2016-17ରେ ଏହି ଯୋଜନା ଆରମ୍ଭ ହୋଇଥିଲା। ତେବେ 21-22 ମଧ୍ୟରେ କମ୍ପାନୀଗୁଡ଼ିକ ଆଲୋଚ୍ୟ ପରିମାଣରେ ଆୟ କରିଥିବା କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ରାଜ୍ୟସଭାରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମିବ ଅତ୍ୟାବଶ୍ୟକ ଔଷଧର ଦର, 15 ଅଗଷ୍ଟରେ ହୋଇପାରେ ଘୋଷଣା। ତେବେ ସୂଚନା ଅନୁସାରେ କର୍କଟ, ମଧୁମେହ ଏବଂ ହୃଦରୋଗ ସମସ୍ୟା ସାମ୍ନା କରୁଥିବା ରୋଗୀଙ୍କୁ ଆଗାମୀ କିଛି ଦିନ ମଧ୍ୟରେ ଆଶ୍ୱସ୍ତି ମିଳିବାକୁ ଯାଉଛି। ଏଭଳି ଅତ୍ୟାବଶ୍ୟକ ଔଷଧର ଦର କମାଇବା ଉପରେ ଏବେ ସରକାର ବିଚାର କରୁଛନ୍ତି। 15 ଅଗଷ୍ଟ ଏ ସମ୍ପର୍କରେ ଘୋଷଣା ହେବ ବୋଲି କୁହାଯାଉଛି। ପ୍ରକ୍ରିୟା ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ କିଛି ପ୍ରସ୍ତାବ ଉପରେ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ମାତ୍ର ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ କେବେ ଘୋଷଣା ହେବ ସେ ନେଇ କିଛି ବି ଏଯାଏଁ ଜଣାପଡ଼ିନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ପ୍ରବଳ ବର୍ଷା, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଏବଂ ଓଡ଼ିଶା ପଡ଼ୋଶୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି ଏବଂ ସମୁଦ୍ର ପତନଠାରୁ 3 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଦିଗକୁ ଅଗ୍ରସର ହେଉଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ହେବାର ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଏହି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ପ୍ରତିଷ୍ଠା ହେବ 12ଟି ଇସ୍ପାତ କାରଖାନା। ତେବେ ସୂଚନା ଅନୁସାରେ ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ସେଥିପାଇଁ ନୂଆ ନୂଆ ଶିଳ୍ପାନୁଷ୍ଠାନ ଖୋଲିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏବେ ରାଜ୍ୟରେ 51ଟି ଇସ୍ପାତ କାରଖାନା ଥିବାବେଳେ ଆଗକୁ ଆହୁରି 12ଟି ନୂଆ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ସୂଚନା ଅନୁସାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଇସ୍ପାତ କାରଖାନା ମଧ୍ୟରେ ସୁନ୍ଦରଗଡ଼ ସର୍ବାଧିକ 3ଟି ରହିଥିବା ବେଳେ ଯାଜପୁରରେ 2ଟି କାରଖାନା ହେବ। ସେହିପରି ଅନୁଗୁଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ, କେଉଁଝର, ଜଗତସିଂହପୁର ଓ ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଗୋଟିଏ ଲେଖାଏଁ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ରାଜ୍ୟରେ ବର୍ତ୍ତମାନ 51ଟି ଇସ୍ପାତ କାରଖାନା ରହିଥିବା ବେଳେ ସେଗୁଡ଼ିକର ବାର୍ଷିକ ଉତ୍ପାଦନ 33.12 ରହିଥିବା ସରକାର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ ଲଞ୍ଚ କରିଛି 19 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ତେବେ ସୂଚନା ଅନୁସାରେ ବିଏସ୍ଏନ୍ଏଲ୍ର 19 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଖାସ୍ କଥା ହେଉଛି କି ଏହି ପୁରା ମାସର ଭ୍ୟାଲିଡିଟି ସହିତ ଆସିଥାଏ। ଏଥିରେ ପୁରା 30 ଦିନର ବୈଧତା ମିଳିଥାଏ। ରିଚାର୍ଜ କରାଇବା ପରେ କଲ୍ ରେଟ୍ ହ୍ରାସ ପାଇ 20 ପଇସା ହୋଇଯାଇଥାଏ। ଏହି ପ୍ଲାନ୍କୁ ନେବା ପରେ ଆପଣଙ୍କୁ ଅନ୍ୟ କୌଣସି ରିଚାର୍ଜ କରିବାର ଆବଶ୍ୟକତା ପଡ଼ିବ ନାହିଁ। ପୁରା ମାସ ଆପଣ ଚିନ୍ତାମୁକ୍ତ ହୋଇ କଲ୍ ଆଟେଣ୍ଡ କରିପାରିବେ। ତେବେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ବିଷୟରେ ବହୁତ ପପୁଲାର, ଯାହାକି 75 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ତେବେ ଏହି ପ୍ଲାନ୍ରେ ପୁରା ମାସ ପାଇଁ 200 ମିନିଟ୍ ମିଳିଥାଏ। ତେବେ ଏହି ପ୍ଲାନ୍ରେ 2 GB data ମଧ୍ୟ ମିଳିଥାଏ। କଲିଂ ଏବଂ ଡାଟା ସହିତ ପ୍ଲାନ୍ର ବେଷ୍ଟ ପ୍ରମାଣିତ ହୋଇଥାଏ, କିନ୍ତୁ 75 ଟଙ୍କିଆ ପ୍ଲାନ୍ ସହିତ SMS benefits ମିଳିନଥାଏ। ତେବେ 147 ଟଙ୍କିଆ ବିଏସ୍ଏନ୍ଏଲ୍ର ପ୍ରିପେଡ୍ ପ୍ଲାନ୍ରେ ଭ୍ୟାଲିଡିଟି 30 ଦିନ ପାଇଁ ରହିଛି ଏବଂ 10 GB ପୁରା ଡାଟା ମିଳିଛି। ଖାସ୍ କଥା ହେଉଛି କି ଏଥିରେ ଫ୍ରି ବିଏସ୍ଏନ୍ଏଲ୍ ଟୁନ୍ ମଧ୍ୟ ୟୁଜର୍ସମାନଙ୍କ ପାଇଁ ପାଇପାରିବେ। ଏହା ସବୁଠୁ ଅଧିକ ବିକ୍ରି ହେଉଥିବା ପ୍ଲାନ୍ ମଧ୍ୟରୁ ଅନ୍ୟତମ।